ଆଉ ଏକ ଲଘୁଚାପ ଆସୁଛି। 18 ବେଳକୁ ଲଘୁଚାପର ସମ୍ଭାବନା ଅଛି। ଉତ୍ତର ପୂର୍ବ ତତ୍ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏବେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ବାୟୁମଣ୍ଡଳର 4.5 କିଲୋମିଟରରୁ 7.6 କିଲୋମିଟର ଉଚ୍ଚତାରେ ଏ ଘୂର୍ଣ୍ଣିବଳୟ ରହିଛି। ଏହାର ପ୍ରଭାବରେ ଉତ୍ତର ବଙ୍ଗୋପସାଗରରେ 18 ତାରିଖ ବେଳକୁ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଏନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। 24 ଘଣ୍ଟା ଭିତରେ ପ୍ରବଳ ବର୍ଷା ସମ୍ଭାବନା ଥିବା 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଆସନ୍ତା 17 ଏବଂ 18 ତାରିଖରେ ରାଜ୍ୟର କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ଅଛି। କାଲି ପୁରୀ, ଖୋର୍ଦ୍ଧା, କଟକ, ଅନୁଗୁଳ, ସମ୍ବଲପୁର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଜାରି ହୋଇଛି ଅରେଞ୍ଜ ୱାର୍ଣ୍ଣିଂ। ସେହିପରି 18 ଜିଲ୍ଲାକୁ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ରହିଛି। 18 ତାରିଖରେ କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ନୂଆପଡ଼ା, ନବରଙ୍ଗପୁର, ମାଲକାନଗିରି, କୋରାପୁଟକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର।
ଉତ୍ତର ପୂର୍ବ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଯେଉଁ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ବାୟୁମଣ୍ଡଳର 4.5ରୁ 7.6 କିଲୋମିଟର ମଧ୍ୟରେ ଗୋଟିଏ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏଇ ଯେଉଁ ଘୂର୍ଣ୍ଣିବଳୟ ପ୍ରଭାବରେ 18 ତାରିଖ ବେଳକୁ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି, ଯେଉଁଟାକି ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ, ଏବଂ ଯାହା ପ୍ରଭାବରେ ଆମର ଯେଉଁଟାକି ଆଜିଠାରୁ ବର୍ଷାର ପ୍ରଭାବ ସାମାନ୍ୟ ରହିବ ଏବଂ ତା ସହିତ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ମଧ୍ୟ ରହିବ। ଖାସ କରିକି 24 ଘଣ୍ଟାରେ ଯଦି ଦେଖିବା, ଉପକୂଳ ଓଡ଼ିଶା ସମେତ ପାର୍ଶ୍ୱବର୍ତ୍ତୀ ଜିଲ୍ଲା ଯେଉଁ ଜିଲ୍ଲା ରହୁଛି, ସେଥିରେ ପାଖାପାଖି 18 ଜିଲ୍ଲାକୁ ଆମର ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ 9 ଜିଲ୍ଲାକୁ ପ୍ରବଳ ବର୍ଷା, ଅର୍ଥାତ୍ ବର୍ଷାର ପରିମାଣ 7ରୁ 11 ସେଣ୍ଟିମିଟର ମଧ୍ୟରେ ବର୍ଷା ପାଇଁ ଆମର ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ ଆମେ ଯଦି ଦେଖିବା, ଏଇ ଯେଉଁ ଲଘୁଚାପ କ୍ଷେତ୍ର ପ୍ରଭାବରେ ଆମର ଯେଉଁ କ୍ରମାଗତ ଭାବେ ଗତ 6-7 ଦିନ ଧରି ରାଜ୍ୟରେ ବର୍ଷାର ପ୍ରଭାବ କମିଥିଲା, ଏହି ବର୍ଷା କିଛି ମାତ୍ରାରେ ତାକୁ ଭରଣ କରିବ, ତା ସହିତ ଚାଷ କାର୍ଯ୍ୟକୁ ଆହୁରି ଆଗେଇବା ପାଇଁ ସାହାଯ୍ୟ କରିବ।
ଅଧିକ ସୂଚନା ପାଇଁ ଆମ ସହିତ ଆଲୋଚନା କରିବା ଶ୍ରୀ ଦେବାଶିଷ ଜେନା, ପାଣିପାଗ ବିଜ୍ଞାନୀ ଅଛନ୍ତି। ଶ୍ରୀ ଦେବାଶିଷ ଜେନା, ସ୍ୱାଗତ କରୁଛି ଆଲୋଚନାକୁ। ଯେ ବର୍ତ୍ତମାନ ଅନ୍ତତଃ ଏଇ ତାତିରୁ ଏବେ ଆଶ୍ୱସ୍ତି ମିଳିବାକୁ ଯାଉଛି, ଏଇ ଖବର ଯେ ଘୂର୍ଣ୍ଣିବଳୟ ସକ୍ରିୟ ହେଉଥିବା ଖବର ଆସୁଛି ଏବଂ 18 ତାରିଖ ବେଳକୁ, 17 ତାରିଖ ପରଠୁ ସାର୍ ବର୍ଷା ଦେଖିବ କି ଓଡ଼ିଶା?
ଆଜ୍ଞା ନମସ୍କାର। ହଁ, ବର୍ତ୍ତମାନ ପରିସ୍ଥିତି ଆପଣଙ୍କର ବର୍ଷା ଜନିତ ପରିସ୍ଥିତି ତାର ୱେଟ୍ ସ୍ପେଲ୍ ଗୋଟେ ଆକ୍ଟିଭିଟି ରହିବାର ଚାନ୍ସେସ୍ ରହୁଛି। 5 ଦିନ ଖଣ୍ଡେ ଆପଣଙ୍କର ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ସାମାନ୍ୟରୁ ମଧ୍ୟମ ବର୍ଷାର ସମ୍ଭାବନା ସହିତ କିଛି କିଛି ଜିଲ୍ଲାରେ ଭାରୀ ବର୍ଷାର ମଧ୍ୟ ତଥା ଅତି ଭାରୀ ବର୍ଷାର ମଧ୍ୟ ସମ୍ଭାବନା ରହୁଛି। କାରଣ ଆପଣଙ୍କର ବର୍ତ୍ତମାନ ଯେପରି ଆପଣ ଆଲୋଚନା କରୁଥିଲେ, ଗୋଟେ ବଙ୍ଗୋପସାଗରରେ ନର୍ଥ ଇଷ୍ଟ ତଥା ଆଡଜଏନିଂ ଇଷ୍ଟ ସେଣ୍ଟ୍ରାଲ ବେ ଅଫ ବେଙ୍ଗଲର ଗୋଟେ ଘୂର୍ଣ୍ଣିବଳୟ ସକ୍ରିୟ ଅଛି, ଯୋଉଟା କି ପରବର୍ତ୍ତୀ ଅବସ୍ଥାରେ 18 ବେଳକୁ ଗୋଟେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ଏବଂ ପରବର୍ତ୍ତୀ ଅବସ୍ଥାରେ ଏଇଟା ଯେହେତୁ ନିଜର ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା ରହୁଛି, ଯାହାର ପ୍ରଭାବରେ ଓଡ଼ିଶାର ମୁଖ୍ୟତଃ ପ୍ରଭାବ କାଲିଠୁ ଅଧିକା ରହିବ। 17, 18, 19 ମୁଖ୍ୟତଃ ଇମ୍ପାକ୍ଟ ଅଧିକା ରହିବ। ଯଦି ଆମେ ଦେଖିବା କାଲି ତ ଉପକୂଳବର୍ତ୍ତୀ ଜିଲ୍ଲା ହଉ ବା ତା ସଂଲଗ୍ନ ଜିଲ୍ଲା ଗୁଡ଼ିକ, ଗୋଟିଏ ଦୁଇଟି ଇଣ୍ଟେରିୟର ଡିଷ୍ଟ୍ରିକ୍ଟ ଗୁଡାକରେ ପ୍ରଭାବ ଟିକେ ଅଧିକା ରହିପାରେ, ଭାରୀରୁ ଅତି ଭାରୀ ବର୍ଷା। ଏବଂ ଆସ୍ତେ ଆସ୍ତେ ରେନଫଲର ଡିଷ୍ଟ୍ରିବ୍ୟୁସନ ଇଣ୍ଟେରିୟର ଡିଷ୍ଟ୍ରିକ୍ଟ ଅର୍ଥାତ୍ ଆଭ୍ୟନ୍ତରୀଣ ଜିଲ୍ଲା ଗୁଡ଼ିକରେ ରହିବ ଆପଣଙ୍କର 18 ବେଳକୁ ଏବଂ 19 ବେଳକୁ ମଧ୍ୟ ଆଭ୍ୟନ୍ତରୀଣ ଜିଲ୍ଲା ଗୁଡ଼ିକରେ ମଧ୍ୟ ରହିବାର ସମ୍ଭାବନା ରହୁଛି। ଏବଂ ଆସ୍ତେ ଆସ୍ତେ 19 ପରେ 20, 21 ବର୍ଷାର ପରିମାଣ କମିବ, ପୁଣି 22, 23 ଆଡକୁ ପୁଣି ଆଭ୍ୟନ୍ତରୀଣ ତଥା ଉତ୍ତର ଜିଲ୍ଲା ଗୁଡ଼ିକରେ ଗିୟର ଅଫ୍ ହେଇପାରେ ବର୍ଷା ମୁଖ୍ୟତଃ।
ଓକେ, ଶ୍ରୀ ଦେବାଶିଷ ଜେନା, ବର୍ତ୍ତମାନ ଯେଉଁ ଉଚ୍ଚତାରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି, ଆପଣ ଦେଖୁଛନ୍ତି 4.5ରୁ 7.6 କିଲୋମିଟର ଉଚ୍ଚତାରେ ରହିଛି ଘୂର୍ଣ୍ଣିବଳୟ, ତେବେ ଏହାର ପ୍ରଭାବ କେମିତି ରହିବ?
ହଁ, ବର୍ତ୍ତମାନ ତ ମିଡ୍ ଟ୍ରପୋସ ବାୟୁମଣ୍ଡଳରେ, ମାନେ ମଧ୍ୟ ବାୟୁମଣ୍ଡଳରେ ସକ୍ରିୟ ଅଛି। ସେଟା ପରବର୍ତ୍ତୀ ଅବସ୍ଥାରେ ଆପଣଙ୍କର ଅଧିକା ଘନୀଭୂତ ହେବାର ସମ୍ଭାବନା ହେତୁ ଗୋଟେ ଲଘୁଚାପ ମଧ୍ୟ ସମ୍ଭାବନା ରହୁଛି। ବର୍ତ୍ତମାନ ପାଣିପାଗ ଜନିତ ପ୍ରକ୍ରିୟା ତାକୁ ସହାୟକ ହବ ଗୋଟେ ମାନେ ଲଘୁଚାପ ଜନିତ ପରିସ୍ଥିତି ପାଇଁ, ଯାହାର ପ୍ରଭାବ ମୁଖ୍ୟତଃ 17ରୁ 19 ହିଁ ରହିବ, ଯାହାଦ୍ୱାରା କି ଆପଣଙ୍କର ଓଡ଼ିଶା ଅଧିକାଂଶ ଜିଲ୍ଲାରେ ଆପଣଙ୍କର ସାମାନ୍ୟରୁ ମଧ୍ୟମ ବର୍ଷା, ମାନେ fairly wide spread to wide spread activity ରହିବାର ଚାନ୍ସେସ୍ ରହୁଛି। ଏବଂ ମୁଖ୍ୟତଃ 17ରୁ ଉପକୂଳବର୍ତ୍ତୀ ଜିଲ୍ଲା ଏବଂ ତା ସଂଲଗ୍ନ ଜିଲ୍ଲା ଏବଂ ଆସ୍ତେ ଆସ୍ତେ ଇଣ୍ଟେରିୟର ଡିଷ୍ଟ୍ରିକ୍ଟ ଗୁଡାକର ବର୍ଷାର ପରିମାଣ ଅଧିକା ରହିବ। ମୁଖ୍ୟତଃ ଆପଣଙ୍କର ଉପକୂଳବର୍ତ୍ତୀ ଏବଂ ଇଣ୍ଟେରିୟର ୟାର ବର୍ଷାର ପରିମାଣ ଅନ୍ୟ ଜିଲ୍ଲାମାନଙ୍କ ଅପେକ୍ଷା ଅଧିକା ରହିବାର ସମ୍ଭାବନା ଯଥେଷ୍ଟ ରହୁଛି। ଏବଂ ଆସ୍ତେ ଆସ୍ତେ 22, 23 ବେଳକୁ ପୁଣି ଆଉଥରେ ଇଣ୍ଟେରିୟର ଏବଂ ଉତ୍ତର ଜିଲ୍ଲା ଗୁଡ଼ିକ ପୁଣି ଆଉଥରେ ପ୍ରଭାବିତ ହେବାର ଚାନ୍ସେସ୍ ରହୁଛନ୍ତି ମଧ୍ୟ।
ସାର୍, ପାଖାପାଖି 17 ତାରିଖରେ ଯେଉଁ ବର୍ଷା ଆମେ ଦେଖୁଛୁ ବର୍ତ୍ତମାନ, ତାହା କିଛି ପରିମାଣରେ ପାଖାପାଖି 9ରୁ 10 ଜିଲ୍ଲାରେ ହୋଇପାରେ କି ଏବଂ ଏହା ପରେ ପରେ ବିସ୍ତୃତି ବଢ଼ିବ?
ହଁ, 17 ତାରିଖ ବେଳକୁ ଯେହେତୁ ଆପଣଙ୍କର ସିଷ୍ଟମଟା ସମୁଦ୍ରରେ ହିଁ ଥିବ, ତ ସେଇଥିପାଇଁ ଉପକୂଳବର୍ତ୍ତୀ ଜିଲ୍ଲା ଏବଂ ଗୋଟେ ଦୁଇଟି ଇଣ୍ଟେରିୟର ଡିଷ୍ଟ୍ରିକ୍ଟ ଗୁଡାକରେ ପ୍ରଭାବିତ ଅଧିକା ରହିପାରେ। ଏବଂ ଆସ୍ତେ ଆସ୍ତେ ସେଇଟା ଯେତେବେଳେ 18 ତାରିଖ ତଥା 18 ତାରିଖ ବେଳକୁ ଫର୍ମେସନ ହେଇକି ଆସ୍ତେ ଆସ୍ତେ ଆପଣଙ୍କର ଓଡ଼ିଶାକୁ କ୍ରସ୍ କରିବ, ଦେନ୍ ଆପଣଙ୍କର ଡିଷ୍ଟ୍ରିବ୍ୟୁସନ ଟିକେ ଇଣ୍ଟେରିୟର ଡିଷ୍ଟ୍ରିକ୍ଟ ଗୁଡାକରେ ବଢିବା ଆରମ୍ଭ। ମୁଖ୍ୟତଃ ସାଉଥ ଇଣ୍ଟେରିୟର ଡିଷ୍ଟ୍ରିକ୍ଟ ଗୁଡାକ ଅଧିକା ବର୍ଷା ପାଇବେ ଏଜ୍ କମ୍ପେୟାର ଟୁ 18 ତାରିଖ ଦିନ ଅଦର ଡିଷ୍ଟ୍ରିକ୍ଟ। ଏବଂ ଆସ୍ତେ ଆସ୍ତେ 19 ତାରିଖ ବେଳକୁ ସମ୍ପୂର୍ଣ୍ଣ ଅଧିକାଂଶ ଜିଲ୍ଲାରେ ବର୍ଷା କମିବ ଟିକେ ଟିକେ, କିନ୍ତୁ ଇଣ୍ଟେରିୟର ଡିଷ୍ଟ୍ରିକ୍ଟ ଗୁଡାକ, ଅର୍ଥାତ୍ ଛତିଶଗଡ଼ ବର୍ଡରରେ ଯୋଉ ଡିଷ୍ଟ୍ରିକ୍ଟ ଗୁଡାକ ଅଛି, ସେଇ ଡିଷ୍ଟ୍ରିକ୍ଟ ଗୁଡାକ ଭଲ ବର୍ଷା ପାଇବେ। 20, 21 ବେଳକୁ ବର୍ଷାର ପରିମାଣ କମିବ ମୁଖ୍ୟତଃ।
ସାର୍, ଅର୍ଥାତ୍ ଉତ୍ତର ଉପକୂଳ ଏବଂ ପଶ୍ଚିମ ଦକ୍ଷିଣ ଓଡ଼ିଶା ପ୍ରବଳ ମାତ୍ରାରେ ବର୍ଷା ଅଛି ଅନ୍ତତଃ ଏଇ ଫର୍ମେସନରେ।
17ରୁ 19 ମୁଖ୍ୟତଃ ଉପକୂଳବର୍ତ୍ତୀ ଜିଲ୍ଲା, ତା ସଂଲଗ୍ନ ଜିଲ୍ଲା ଏବଂ ଇଣ୍ଟେରିୟର ଡିଷ୍ଟ୍ରିକ୍ଟ ଗୁଡାକ ଅଧିକା ବର୍ଷା ପାଇବେ ଏଜ୍ କମ୍ପେୟାର ଟୁ ଉତ୍ତର ଜିଲ୍ଲା, କାରଣ ଉତ୍ତର ଜିଲ୍ଲା ଦେଇକି ହିଁ ସିଷ୍ଟମଟା ଯିବ, ତ ଉତ୍ତର ଜିଲ୍ଲା ଗୁଡିକ ଟିକେ କମ ବର୍ଷା ପାଇବେ। କିନ୍ତୁ ମୁଖ୍ୟତଃ ବର୍ଷା ଅଧିକା ମାନେ ଏଜ୍ ଉତ୍ତର ଜିଲ୍ଲା ଅପେକ୍ଷା ଆପଣଙ୍କର ଉପକୂଳବର୍ତ୍ତୀ ଜିଲ୍ଲା, ତା ସଂଲଗ୍ନ ଜିଲ୍ଲା ଏବଂ ଆଭ୍ୟନ୍ତରୀଣ ଜିଲ୍ଲା ଗୁଡିକ ଅଧିକା ବର୍ଷା ପାଇବାର ଯଥେଷ୍ଟ ସମ୍ଭାବନା ରହୁଛି।
ସାର୍, ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। ଶ୍ରୀ ଦେବାଶିଷ ଜେନା, ପାଣିପାଗ ବିଜ୍ଞାନୀ, ଆମ ସହିତ ଅଧିକ ଆଲୋଚନା କରୁଥିଲେ।